ଫ୍ରେଣ୍ଡ, ପଣସ ମଞ୍ଜିରେ ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଭଲ ହେବ କି ନାହିଁ ମୁଁ ଜାଣିନି। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଆଗକୁ ଭିଡ଼ିଓ ଦେଖନ୍ତୁ, ୟାର ଫୁଲ୍ ଭିଡ଼ିଓ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଏ ଫ୍ରେଣ୍ଡ, କାଲି ଭଳିଆ ସକାଳ ଆଜି ପୁଣି ସେମିତି ବର୍ଷା ହେଇଛି। ଆଉ ଏତେ ଜୋରେ ବର୍ଷା ହେଇଛି କାଲିଠୁ, ଆଉ ସାଂଘାତିକ ବର୍ଷା ଆଜି ହେଉଛି। ମାନେ ମୁଁ ଉଠିଲିଣି ଆଜି, ମୁଁ କିନ୍ତୁ ବହୁତ ରାତିରୁ ଉଠିଲିଣି, ମାନେ 4:40ରେ ମୁଁ ଆଜି ଉଠିଛି। ଆଉ ଏତେ ଜୋରେ ବର୍ଷା ହେଉଛି, 3ଟାଠୁ ବର୍ଷା ପୁରା ଲାଗି ରହିଛି। ଶୁଣିପାରୁଥିବେ ଆପଣମାନେ କେତେ ଜୋରେ ବର୍ଷା ହେଉଛି। ଆଉ ଏବେ ଟିକେ ଏତେ ରାତି ହେଇଛି, ଠିକ୍ସେ ଦେଖାଯାଉନଥିବ। ଆଉ ଟିକେ ଯାଉ। ଚେୟାରରେ ବସି ବସି ମୁଁ ଶୋଇପଡ଼ିଥିଲି। ଏବେ ସକାଳ ପାଇଗଲାଣି, ଏଠି ବି ଯିବା ଦେଖିବା। ବର୍ଷା ସେମିତି କଣ୍ଟିନ୍ୟୁ ଚାଲିଛି, ଟିକେ ବି ଛାଡ଼ିବାର ନାହିଁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ବାବାରେ, କି ବର୍ଷା! ବର୍ଷା ସିଜିନ୍ ଅବଭିୟସଲି ହେବ, ଆଉ ସେ ନ ହେଇ ରହିପାରିବ? ହେଉଛି ଆଉ ହଉ। ଫାଇନାଲି ବର୍ଷା ଟିକେ ଏବେ ଛାଡ଼ିଛି, ହେଲେ କ'ଣ ହେବ, ପୁଣି ହେଇଆଡ଼ୁ ଘୋଟି ଆସିଲାଣି। ଦେଖନ୍ତୁ, ଗାଈ ଫିଟିଲେଣି। ଓହୋ, ଲୁଗାପଟା ସବୁ ଶୁଖେଇ ଦିଆହେଇଛି। ବର୍ଷା ଟିକେ ଛାଡ଼ିଛି ନା, ପୁଣି ତ ବର୍ଷା ଆସିଲାଣି, ଆଉ କେଉଁ ମୁହୂର୍ତ୍ତରେ ହେଇଯିବ। ଆଉ ଏଇଟା କିନ୍ତୁ ଭଲ କରୁଛି, ରାତିରେ ଜୋର ବର୍ଷା ହେଉଛି, ସକାଳୁ ଛାଡ଼ି ଯାଉଛି, ସରି, ଦିନ ବେଳେ ଛାଡ଼ି ଯାଉଛି। ସକାଳୁ ହେଉଛି ବର୍ଷା, ରାତିରେ ହେଉଛି, କିନ୍ତୁ ଦିନମାନ ଛାଡ଼ି ଯାଉଛି। ଆଉ ଚାଲ ଏବେ କ'ଣ ରୋଷେଇବାସ କରିବା। ଆଉ ଏଇଟା ତ ଶ୍ରାବଣ ମାସ ଚାଲିଛି, ଆଇଁଷ ଫାଇଁଷ କିଛି ହେବନି। ଆଜି ବୁଧବାର, ଆଉ କ'ଣ କରିବି ମୁଁ ଭାବୁଛି, ପନିପରିବା କିଛି ବି ନାହିଁ, ଦେଖିବା କ'ଣ କରିବା ଗୋଟେ। ଆଉ
ଫ୍ରେଣ୍ଡ, ଆଜି ମୁଁ ବନେଇବି କିଛି ନୂଆ ରେସିପି, ସେ ବି ପଣସ ମଞ୍ଜିକୁ ନେଇକି। ତ ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଆଗରୁ କେବେ ବନେଇନି। ତ ସମସ୍ତଙ୍କ ଘରମାନଙ୍କରେ ତ ଆଜିକାଲି ପଣସ ମଞ୍ଜି ଥିବ, ତ ଆମ ଘରେ ବି ଥିଲା। ଭାବିଲି କ'ଣ ବନେଇବି, ତ ଏବେ ବନାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ପଣସକୁ ଭଲ ଭାବରେ ମୁଁ ଚୋପା ଛଡ଼େଇକି ତାକୁ ସିଝେଇ ଦେଲି, ଆଉ ତାପରେ ଲୁଣ ହଳଦୀ ଟିକେ ପକାଇଦେଲି। ଆଳୁଟେ ବି ତା ଦେହରେ ପକାଇଥିଲି। ମୁଁ 2ଟା ଆଳୁ ପକାଇଥିଲି, ଆପଣମାନେ ଚାହିଁଲେ ବି ଗୋଟେ ପକାଇ ପାରିବେ, କାହିଁକିନା ଆଳୁଟା ପକାଇଲେ ଟିକେ ବାନ୍ଧି ହେଇକି ରଖିବ ସିଏ, ଯେଉଁ ଆମେ ଯେଉଁ ବଡ଼ାଟା କରିବା। ତ ମୁଁ ଏଥିରେ ପକାଇଛି ହଳଦୀ, ପିଆଜ, କଟା ପିଆଜ, କଞ୍ଚା ଲଙ୍କା, ତାପରେ ଲୁଣ, ତ କିଛି ଲଙ୍କା ଗୁଣ୍ଡ, ତ ମିଶାଇକି ଏମିତି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ଆପଣମାନେ ଜମାରୁ ସ୍କିପ୍ ନ କରି ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ଏଇଠି ମିକ୍ସ ହେଇଯାଇଛି, ତ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ଚାଲନ୍ତୁ ଏବେ ବରା ବନେଇବା। ତ ଫାଇନାଲି ପଣସ ବରା ରେସିପି ପୁରା ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇବାକୁ କ'ଣ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଲାଗିବ ଜଣାପଡ଼ୁଛି। ଆପଣମାନେ ବି ଏମିତି ଥରେ ବନାନ୍ତୁ।
ରୋଷେଇବାସ ସରିଲା, ଆଉ ଖରା ଦେଇଛି ଆଜି, ତ ଯାଉଛି ମୁଁ ଲୁଗାପଟା ଟିକେ ବାହାରେ ଶୁଖେଇଦେବି। କେଉଁ ମୁହୂର୍ତ୍ତରେ ବର୍ଷା ଆସିବ ତା ଠିକ୍ ଠିକଣା ନାହିଁ। ଚାଲନ୍ତୁ ଏବେ ଯିବା। ନ ଶୁଖେଇଲେ ନା ସେମିତି ଓଦା ଲୁଗା ସେମିତି ପଡ଼ିଥିବ, ନ ଶୁଖେଇଲେ ନା ସେମିତି ପଡ଼ିଥିବ। ଚାଲନ୍ତୁ ଏବେ ଯିବା।
ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ବର୍ଷା କିନ୍ତୁ
ମୁଁ ତ କାଖେଇ ପାରିବିନି। ସେମିତି ଯିବୁ କି? ସେମିତି ଯିବୁ? ହଉ I, ମୁଁ କାଖେଇବିନି ତତେ। ନା, ମୁଁ କାଖେଇବିନି। ହଁ, କେମିତି କାନ୍ଦୁଛି। Bye bye.
ଦେଇ କୁକୁର କାହିଁ ଶୋଇଛନ୍ତି? ହେ ଦେଖି, ଆହୁରି 2ଟା ଆସିଲେ।